ଗତକାଲି କଟକ ଜଗତପୁର ଅଞ୍ଚଳରେ ଯେଉଁ ମର୍ମନ୍ତୁଦ କାର ଦୁର୍ଘଟଣାଟି ଘଟିଥିଲା, ବିରୂପା ନଦୀ ଭିତରକୁ ଯେଉଁ କାରଟି ଖସି ପଡ଼ିଥିଲା, ତାର ଆଜି ଯେଉଁ ଡେଡ୍ ବଡି ଥିଲା ତାକୁ ଆଜି ଓଡ୍ରାଫ୍ ଟିମ୍ ରେସ୍କ୍ୟୁ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ କହି ରଖିବା, ଇଏ ଗୋଟିଏ ବଡ଼ ଦୁଃଖଦାୟକ ଘଟଣା ଯେ ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର କିଛି ଯୁବକ କଟକ ଆସିଥିଲେ ଏବଂ ସେଠାରେ କିଛି ଭୋଜି ଖାଇବା ପାଇଁ ଆସିଥିଲେ, ଯାହା ସୂଚନା ଅଛି ଆମ ପାଖରେ। ତ ପରବର୍ତ୍ତୀ ସମୟରେ ସେମାନେ ଜଗତପୁର ଅଞ୍ଚଳର ଯେଉଁ 48 ନମ୍ବର ୱାର୍ଡ଼ ନଦୀକୂଳ ନୂଆସାହି ବସ୍ତି ଅଛି, ସେ ବସ୍ତି ନିକଟରେ ସେମାନେ ଆସିଥିଲେ ଏବଂ କୌଣସି କାରଣବଶତଃ ତାଙ୍କର ଗାଡ଼ିଟି ପାଣି ଭିତରକୁ ପଶି ଯାଇଥିଲା ଏବଂ ପାଣି ଭିତରକୁ କାରଟି ପଶିଯିବା ପୂର୍ବରୁ ଜଷ୍ଟ କିଛି ସମୟ ପୂର୍ବରୁ ଜଣେ ଯୁବକ ସେଥିରୁ ବାହାରି ଯାଇଥିଲେ ଏବଂ ଅନ୍ୟ ଜଣେ ଯୁବକ ଯିଏ ଗାଡ଼ି ଚଲାଉଥିଲେ ସିଏ ମଧ୍ୟ ସେ ଗାଡ଼ି ଭିତରେ ଥିଲେ। କିନ୍ତୁ ଦୀର୍ଘ ସମୟ 6 ଘଣ୍ଟା 7 ଘଣ୍ଟା ଅପରେସନ୍ ପରେ କାଲି ରାତି ପାଖାପାଖି 10ଟା ସମୟରେ ଗାଡ଼ିଟିକୁ ରେସ୍କ୍ୟୁ କରାଯାଇଥିଲା। ଗାଡ଼ି ଯେତେବେଳେ ରେସ୍କ୍ୟୁ କରାଯାଇଥିଲା ସେତେବେଳେ ଗାଡ଼ିର ଡୋର୍ ବନ୍ଦ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆମେ ଅନୁମାନ କରିଥିଲୁ, ଗାଡ଼ିର ଡୋର୍ ବନ୍ଦ ଅଛି, ଗାଡ଼ି ଭିତରେ ଡେଡ୍ ବଡି ନାହିଁ, ଡେଡ୍ ବଡି ଗଲା କୁଆଡ଼େ, ବିଭିନ୍ନ କଥା, ବିଭିନ୍ନ ପ୍ରଶ୍ନ, ବିଭିନ୍ନ ମାନେ ଇଏ ସମସ୍ୟା ସମସ୍ତଙ୍କ ଆଖି ସାମ୍ନାରେ ଗୋଟେ ରହୁଥିଲା ଯେ ପ୍ରକୃତରେ ଘଟଣା କ'ଣ ହେଇଥାଇପାରେ। ତ ଆଜି ସକାଳେ ପୁଣି ସ୍କୁବା ଡାଇଭର ସହିତ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ ଆଜି ଯେତେବେଳେ ରେସ୍କ୍ୟୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ପ୍ରାୟ ପାଖାପାଖି 30 ଫୁଟରୁ 40 ଫୁଟ ପାଣି ତଳେ ସେ ଡେଡ୍ ବଡି ଥିଲା। ହଠାତ୍ ଯାହା ଆମେ ପ୍ରତିକ୍ରିୟା ରଖିଥିଲୁ ଯେ ତାଙ୍କର ଯିଏ ଓଡ୍ରାଫ୍ ଟିମ୍ର ଜଣେ ଭାଇ ଥିଲେ, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ରଖୁଥିଲୁ। ସିଏ କହୁଥିଲେ ଯେଉଁଭଳି ଭାବରେ ଗାଡ଼ି ଡୋର୍ ଭିତରେ ଯେତେବେଳେ ସିଏ ବାହାରକୁ ବାହାରିଛନ୍ତି, ଗାଡ଼ି ପାଣି ଭିତରକୁ ଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ଗାଡ଼ିରୁ ବାହାରି ଯାଇଥିଲେ ଏବଂ ତାପରେ ଗାଡ଼ିଠାରୁ କିଛି ଦୂରରେ ତାଙ୍କର ଡେଡ୍ ବଡି ପାଣି ତଳେ ଥିଲା। ତ ଏବେ ଯାହା ବି ହଉ, ଯେ ଉଦିତ ସାହୁ ନାମକ ଯେଉଁ ଯୁବକ ଥିଲେ, ଯିଏ ଲିଙ୍ଗିପୁର ଅଞ୍ଚଳର, ସିଏ ଆଜି ତାଙ୍କର ଡେଡ୍ ବଡି ଉଦ୍ଧାର କରାଯାଇଛି। ଆମ ସହିତ ସ୍ଥାନୀୟ କର୍ପୋରେଟରଙ୍କର ପ୍ରତିନିଧି ଅଛନ୍ତି, ଯେ ସିଧାସଳଖ ଆମେ ତାଙ୍କୁ ପଚାରିବା ଯେ ପ୍ରକୃତରେ ଇଏ ଯେଉଁ ଗୋଟେ ଅପରେସନ୍ ଦୀର୍ଘ ସମୟ ଧରିକି ଚାଲିଲା, ଗୋଟେ ଚ୍ୟାଲେଞ୍ଜ ମୂଳକ ଅପରେସନ୍ ଚାଲିଲା, ଏଠି ଗାଡ଼ି କାହିଁକି ଆସିଥିଲା, କ'ଣ ପାଇଁ ଆସୁଥିଲା, ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଭଳି ଭାବରେ ଅସାମାଜିକ ଲୋକମାନଙ୍କର ଭିଡ଼ ବି ମଧ୍ୟ ଜମେ, କିଛି ସ୍ଥାନୀୟ ଲୋକଙ୍କ ପାଖରୁ ଆମେ ଶୁଣିଥିଲୁ ଯେ ପ୍ରକୃତରେ ଏଠି ଏ ପ୍ରକାରର ଘଟଣା ଘଟିବା ବା ବିଭିନ୍ନ ସମୟରେ ଏଠି ଯେଉଁ ପ୍ରକାରର ଦୁର୍ଘଟଣା ମାନ ଘଟୁଛି ବା ବିଭିନ୍ନ ସମସ୍ୟା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଆମ ସହିତ ଯେ କର୍ପୋରେଟର 48 ନମ୍ବର ୱାର୍ଡ଼ର ଅଛନ୍ତି, ତାଙ୍କର ପ୍ରତିନିଧି ଅଛନ୍ତି, ତାଙ୍କ ପାଖରୁ ପଚାରିବା ଯେ ପ୍ରକୃତରେ ଘଟଣା କ'ଣ ଥିଲା, କାହିଁକି ଏଠି ହେଉଛି। ଆପଣମାନଙ୍କର ୱାର୍ଡ଼ ଭିତରେ ପ୍ରଶାସନିକ ଦୃଷ୍ଟିକୋଣରୁ ଆମେ ଯାହା ଦେଖିବା, ଏଠି ସଠିକ୍ ଭାବରେ ପରିଚାଳନା କରାଯାଉଛି କି ନାହିଁ, ଯେ ଆପଣଙ୍କର ପେଟ୍ରୋଲିଂ ଠିକ୍ ହେଉଛି କି ନାହିଁ, ପୋଲିସ ପ୍ରଶାସନ ଏଥିପ୍ରତି କାହିଁକି ନଜର ଦେଉନି, ଏଠି ଏ ଅସମୟରେ ଏଭଳି ଘଟଣା ଘଟିବା, ଭୁବନେଶ୍ୱରରୁ କାର ଆସିବା, ନଦୀ କୂଳରେ ଛିଡ଼ା ହେବା, ନଦୀ ଭିତରକୁ ପୁଣି କାର ପଶିଯିବା ଏବଂ ଜଣଙ୍କର ଜୀବନ ହାନି ଘଟିବା, ଇଏ ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା ଘଟୁଛି ଏ ଅଞ୍ଚଳରେ। ଆପଣ କ'ଣ କହିବେ ଏ ସମ୍ପର୍କରେ?
କାଲି ଯେଉଁ ଜିନିଷଟା ହେଇଛି, ଏଇଟା ଗୋଟେ ମାନେ ପ୍ରକୃତରେ ଗୋଟେ ଆମର ଯେଉଁ ସମାଜକୁ ଗୋଟେ ଖରାପ ବାତାବରଣ ଦେଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମର ସ୍ଥାନୀୟ କର୍ପୋରେଟରଙ୍କର ପ୍ରତିନିଧି କହୁଥିଲେ ଯେ ନିଶ୍ଚିତ ଭାବରେ ହେଇଥାଇପାରେ, ସନ୍ଦେହ କରାଯାଉଛି ଯେ ସେମାନେ ନିଶା ଅବସ୍ଥାରେ ଏଭଳି ଦୁର୍ଘଟଣା ଘଟିଛି। ତ ନିଶ୍ଚିତ ଆମେ କହିବା ଗାଡ଼ି ଭିତରେ ଯେମିତି ମଦ ବୋତଲ ବାହାରିବା ବା କିଛି ଅପ୍ରାସଙ୍ଗିକ ଜିନିଷ ତା ଭିତରେ ବାହାରିବା, ଯାହା ଅନୁମାନ କରାଯାଏ ଯେ ଇଏ ସବୁ ନିଶା କବଳରେ ଇଏ ସବୁ ଜୀବନ ଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କୌଣସି ଯୁବ ସମାଜକୁ ଆମେ ଏ ପ୍ରକାର ସୂଚନା ଦେବା ପାଇଁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଆପଣ ନିଶାମୁକ୍ତ ରୁହନ୍ତୁ, କୁସଙ୍ଗ ମୁକ୍ତ ରୁହନ୍ତୁ, ନିଜର ଜୀବନ ନିଜେ ସୁରକ୍ଷା କରନ୍ତୁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ମୂଲ୍ୟବାନ ଜୀବନ ବଞ୍ଚିଯିବ, ଆପଣଙ୍କର ପରିବାର ଆପଣଙ୍କ ସାଙ୍ଗରେ ହିଁ ରହିବ। ନିଶ୍ଚିତ ଭାବରେ ଇଏ କହି ରଖିବା କଥା, ଆଜି ସମାଜରେ ଯେଉଁଭଳି ଭାବରେ ଇଏ ନିଶା ଧୀରେ ଧୀରେ ଇଏ ଯୁବ ସମାଜକୁ କବଳିତ କରିଛି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କାହାର ଘର ଉଜୁଡ଼ି ଯାଉଛି, ତ କାହାର ପରିବାର ଭାସି ଯାଉଛି, କାହା ସ୍ତ୍ରୀ ପାଖରୁ କାହା ସ୍ୱାମୀ ଚାଲି ଯାଉଛି, କାହା ଭାଇ ପାଖରୁ ଭାଇ ଚାଲି ଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଯୁବ ସମାଜକୁ ଗୋଟେ ସନ୍ଦେଶ ଦେବା ପାଇଁ ଚାହିଁବା ଯେ ଆପଣ ନିଶାମୁକ୍ତ ରୁହନ୍ତୁ, କୁସଙ୍ଗ ମୁକ୍ତ ରୁହନ୍ତୁ ଏବଂ ସୁଖୀ ପରିବାର ଜୀବନଯାପନ କରନ୍ତୁ।
କାହିଁ ସେ ପ୍ରକାର କିଛି ଖବର କେବେ ନଜରକୁ ଆସିନାହିଁ। ଯେହେତୁ ପଣ୍ଡାସାହି ଜଗତପୁରର ଇଏ 48 ନମ୍ବର ୱାର୍ଡ଼ କଟକ ମହାନଗର ନିଗମର, ଏଠି ବସ୍ତିଟି ମଧ୍ୟ ରହିଛି, ସୁନ୍ଦର ଭାବରେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ ଅଛି। ନଦୀ କୂଳରେ 6 କୋଟି ଟଙ୍କା ବ୍ୟୟରେ ପଥର ପ୍ୟାକିଂ ହେଇଛି। ଏ ଗଳି ଭିତରକୁ ଗାଡ଼ି ଆସିଛି, ସେମାନେ ଏଠି ବସିଛନ୍ତି। 5 ଜଣ ଆସିଥିଲେ, ଯାହା ପୋଲିସର ରିପୋର୍ଟ। 3 ଜଣ ଏଠି ଥିଲେ, 2 ଜଣ ଗାଡ଼ି କାରରେ 2 ଜଣ ଗଲେ, ପୁଣି କିଛି ସମୟ ପରେ ଜୋରରେ ଆସିଛନ୍ତି, ପାଣି ଭିତରକୁ ସିଧା ନଦୀ ଗର୍ଭକୁ ଗାଡ଼ିଟି ଚାଲିଯାଇଛି। ଜଣେ ଉଦ୍ଧାର ହେଇଛି, ସ୍ଥାନୀୟ ପିଲାମାନଙ୍କ ସାହାଯ୍ୟରେ ଜଣେ ଉଦ୍ଧାର ହେଇଛି, ଆଉ ଜଣେ ବୋଧେ ପାଣି ଭିତରେ ରହିଯାଇଛି।
ଗାଡ଼ିଟି ପ୍ରାୟ 40 ଫୁଟ ତଳେ ରହିଛି ଯାହା ଜଣାପଡ଼ିଲା। ଭାବୁଥିଲୁ 20 ଫୁଟ, ପରେ ଯାହା ଜାଣିଲା ପାଖାପାଖି 40 ଫୁଟ ତଳେ ଗାଡ଼ି ଲୋକେଟ୍ ହେଇସାରିଲାଣି। ଏଠି ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ ଆପଣଙ୍କର ଫାୟାର ଟିମ୍ ଅଛନ୍ତି, DCP, ସମସ୍ତ ACP, IIC, ସବୁ ପୋଲିସ ଅଧିକାରୀ ପ୍ରାୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଅଛୁ, ଡେପୁଟି ମେୟର ଏବଂ ଆମ ୱାର୍ଡ଼ର କର୍ପୋରେଟର ପ୍ରତିନିଧି ନାଗେଶ୍ୱର, ସମସ୍ତେ ଏଠି ଅଛୁ।
ବିଭିନ୍ନ ସମୟରେ ଆମେ ଯାହା ଜାଣିଛୁ ଏଠି
ଆଉ ଚାଲିଛି ଉଦ୍ଧାର କାର୍ଯ୍ୟ ଚାଲିଛି। ଭାବୁଛି ଗାଡ଼ି ତ ଲୋକେଟ୍ ହେଇ ଉଦ୍ଧାର ଗାଡ଼ି ବୋଧେ ଉଦ୍ଧାର ହେଇ ଗାଡ଼ିଟି ଆସିସାରିଲାଣି। କ'ଣ ସ୍ଥିତି ଏପର୍ଯ୍ୟନ୍ତ ଜଣାପଡ଼ିନି। ପିଲାଟି ତା ଭିତରେ ଅଛି କି ପାଣି ଭିତରେ କେଉଁଠି ରହିଛି ତାହା ମଧ୍ୟ ଜଣାପଡ଼ିନି। ଚାଲିଛି ରେସ୍କ୍ୟୁ ଅପରେସନ୍ ଚାଲିଛି।
ରାତି ବିଳମ୍ବିତ ରାତ୍ରିରେ ବା ରାତ୍ରି ସମୟରେ ଯେଉଁ ବାହାର ଗାଁର ବାହାର ଜାଗାର ଲୋକ ପିଲାମାନେ ଆସି ଏଠି ବିଭିନ୍ନ ପ୍ରକାର ଆଡ଼ା କରୁଛନ୍ତି ବୋଲି ଯାହା ଅଭିଯୋଗ ହେଉଛି, ସ୍ଥାନୀୟ ଲୋକମାନେ କରୁଛନ୍ତି, ତ ଏଠି ଏଭଳି କାହିଁକି ଏମିତି ହେଉଛି ଯେ ସ୍ଥାନୀୟ ପ୍ରଶାସନ କ'ଣ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରୁନାହିଁ?
ନାଇଁ, ସେ ପ୍ରକାର ନାହିଁ। ଏମିତି କିଛି ଜାଗାରେ ଯାହା ଦେଖାଯାଏ ବସନ୍ତି ପିଲାମାନେ, ଏସବୁ କଥା ଚାଲିଛି। ଏ ଦିଗରେ ଆଜି DCPଙ୍କ ସହିତ କଥା ହେଉଥିଲେ।
ହଁ, ଆଜି ସକାଳୁ ଓଡ଼ିଶା ଫାୟାର ସର୍ଭିସର ଟାଙ୍ଗି ଚୌଦ୍ୱାର ଫାୟାର ଷ୍ଟେସନର ଗୋଟିଏ ଟିମ୍ ଏବଂ ଓଡ୍ରାଫର ଗୋଟିଏ ଟିମ୍ ଆସିକି ମିଳିତ ଜଏଣ୍ଟ ଅପରେସନ୍ ଚାଲିଥିଲା। ଆମେ ଫାଷ୍ଟ ଆମର ପ୍ରାୟୋରିଟି ଥିଲା ସ୍କୁବା ସହିତ ଯିବୁ। ଯଦି ଅଧଘଣ୍ଟା ଭିତରେ ବଡି ନ ଲୋକେଟ୍ ହେଉଛି, ଦୁଇଟା ବୋଟ୍ ନେଇକି ତାକୁ ବୋଟ୍ର ସ୍ପିଡ଼ ବଢ଼େଇକି ରେସ୍କ୍ୟୁ ଅପରେସନ୍ ଆଗକୁ ନେବୁ। ମିନିମମ୍ 15ରୁ 20 ମିନିଟ୍ ସ୍କୁବା ଡାଇଭିଂ କରିବା ପରେ ବଡି ଯେଉଁ 200ରୁ 300 ମିଟର ଦୂରରେ ଥିଲା, ସେ ବଡିଟାକୁ ଲୋକେଟ୍ କରିକି ବର୍ତ୍ତମାନ SCB ପଠାଯାଇଛି।
କଟକରୁ ମୁଁ ରମେଶ ଚନ୍ଦ୍ର ମାଳିକ, ରିପୋର୍ଟର୍ସ ଟୁଡେ।